ଇଏ ହେଉଛି ମୁକ୍ତେଶ୍ଵରଙ୍କ ପୀଠ। ଆଉ ଏଠି ଗୋଟେ ଜନ୍ମଦିନ ପ୍ରୋଗ୍ରାମ ଅଛି, ସେଥିପାଇଁ ଆସିଛି। ଆଉ ତ ଜନ୍ମଦିନ ହେବାକୁ ନାହିଁ ଏଇନି, ତା ଜନ୍ମଦିନ ଉପଲକ୍ଷେ ମେଳା ହେଉଥିଲା, ସରିଯାଇଛି। ଆଉ ଏଇନି କେକ୍ ଫେକ୍ କଟା ହେବ, ଟିକେ ଲେଟ୍ ହେବ। ଆମେ ଖିଆପିଆ କରିଦେଇକି ଯିବା ହାରି ହରଚଣ୍ଡି, ଟିକେ ଦର୍ଶନ କରିକି ସେଠା ବୁଲାବୁଲି କରିକି ଯିବା। ଆଉ ଏଇଟା ହେଉଛି ପ୍ରଭୁଙ୍କର ଯଜ୍ଞ ବେଦୀ। ଏଇଠି ବର୍ଷକୁ ଥରେ ଯଜ୍ଞ ହୋଇଥାଏ। ଆଉ ସେ ଭିତରଟା ହେଉଛି ପ୍ରଭୁଙ୍କର ମେନ୍ ମନ୍ଦିର।
ଦାଦାକୁ ଦେଇକି ଆମ।
ଜୟ ପ୍ରଭୁ ମୁକ୍ତେଶ୍ଵର ମହାଦେବଙ୍କର ଜୟ ହଉ। ଜାଣିନୁ? ଏଇଟା ପ୍ରଭୁଙ୍କର ରୋଷେଇ ଗୃହ। ଆଉ ସେପଟେ ଗୋଟେ ଗୃହ ଅଛି, ସେଠି ଗୁହାରିଆ ସବୁ ରହୁଛନ୍ତି। ଆଙ୍କୁ ଟିକେ ଦେଖିବା। ଏଠି ରହୁଛ ନା ଘରକୁ ଯାଉଛ ଏରି?
ନା, ମୁଁ ସବୁବେଳେ ଏଇଠି।
ଆଜି ତୋ ପିଲାଟେ ହେଇଥିଲୁ।
ଫୁଲ ଗଛ ସବୁ ଲଗେଇ ଜଣେ ବଗାନ କରି।
ହଁ, ବଢିଆ ବଢିଆ।
କଖାରୁ ଏଡ଼ିକି ଏଡ଼ିକି।
ରାତିରେ ବି ଶୋଉଛ ଏଇଠି?
ଏଇଠି ସେଇ ବାତ୍ୟା।
ରାତିରେ ଶୋଉଛ?
ବାତ୍ୟା।
ଆଚ୍ଛା, ଠିକ ଅଛି, ପ୍ରଭୁ ମଙ୍ଗଳ କରନ୍ତୁ। ଆମେ ଏଡ଼ିକି ଏଡ଼ିକି ହେଇଥିଲୁ ଏଇଠି, ଆମେ ଏଡ଼ିକି ଏଡ଼ିକି ଛୋଟ ଛୋଟ ହେଇଥିଲୁ, ତମକୁ ଦେଖିଥିଲୁ।
ସେ ସବୁବେଳେ
ବଡ଼ ହେଇଗଲାଣି, ତମକୁ ଦେଖୁଛୁ। ଆମ ବୟସ ବଢି ଯାଉଛି, ତମ ବୟସ କମି ଯାଉଛି।
କମିଯିବ, କାହିଁକି ନା ଆମେ ପରା ସବୁବେଳେ କାମ ଉପରେ ରହିବୁ, ଯୁଆଡ଼େ ଦେଖିବ ବିଜୁଳି ଭଳିଆ କାମ।
Ready ready. ଏପଟା ହେଉଛି ପ୍ରଭୁଙ୍କ ପ୍ରବେଶ ଦ୍ୱାର। ଏ ଯେଉଁ ସିଂହ ବସିଛନ୍ତି, ଇଏ ହେଉଛି ଦେବୀ ପାର୍ବତୀଙ୍କ ମନ୍ଦିର। ସେ ବଡ଼ଟା ଯେଉଁ ଦେଖୁଛ, ସେଇଟା ହେଉଛି ମୁକ୍ତେଶ୍ଵର ମହାଦେବଙ୍କର, ଇଏ ହେଉଛି ଦେବୀ ପାର୍ବତୀଙ୍କର ଏଇଟା। ଆଉ ଏଇପଟେ ଆମର ଖିଆପିଆ ହେବ। ଏଇପଟେ ସବୁ ଲୋକ ସବୁ ଖାଉଛନ୍ତି। ଏବେ ଯିବା, ଏପଟ ସାଇଡ଼ରେ ଅଛନ୍ତି କାର୍ତ୍ତିକେୟ ଅଛନ୍ତି, ସେପଟ ସାଇଡ଼ରେ ଗଣେଶ ମହାପ୍ରଭୁ ଦେଖିବା, ସେପଟ ସାଇଡ଼ରେ ପାର୍ବତୀଙ୍କୁ ଦେଖିବା। ଚାରିପଟ ବୁଲିକି ଟିକେ ଦର୍ଶନ କରିବା। ଆମର ଏଇଠା। ଇଏ ହେଉଛନ୍ତି ଗଣେଶ ମହାପ୍ରଭୁ। ବସିବା, ତମେ ଆଗ ଖାଅ।
ଏ ପଛରେ ଆସିକି ଯାଇକି ଜାଗା।
ଇଏ ହେଉଛନ୍ତି କାର୍ତ୍ତିକେୟ।
ଆଉ ଯିଏ ଗୋଟେ ଗୋଟେ ଆଉ ତାଙ୍କୁ ଦିଅ।
ଏଠି ମହାପ୍ରଭୁଙ୍କର ବୃଷଭ ଅଛି। ଏଇଟା ହେଉଛି ଦେବୀ ପାର୍ବତୀ। ଚାରିପଟ ଚତୁର୍ପାର୍ଶ୍ୱ ବୁଲିଗଲି। ଚାଲ ଏବେ ଖିଆପିଆ କରିବା, ଭୋକ ହେଲାଣି। ଭୋକ ହେଲାଣି ଜୋରେ, ଖିଆପିଆ କରିବା। ଇଏ ଲଙ୍କା ନାହିଁ ରେ ବାବା, ଲଙ୍କା ନାହିଁ, ଲଙ୍କା। ଏଇ ବାବା, ଗୋଟେ ଲଙ୍କା ନାହିଁ। ପ୍ରଭୁଙ୍କ ପ୍ରସାଦ।
ବର୍ତ୍ତମାନ ମୁଖ୍ୟ।
ଅଳ୍ପ ଅଳ୍ପ।
କୋଉଠି ହେଇଥିଲା ଯେ?
ସେତି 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 ସ୍ପେଶାଲ ଜିନିଷଟା।
ସେ ଫୁଲ ବିଭାଗ କିଛି ନାହିଁ, ଖାଲି ଏଇଠି ହରି।
ଯିବା ହରଚଣ୍ଡୀଙ୍କ ପ୍ଲେସ୍ ଆଡ଼େ ଟିକେ ଯିବା, ସେଠି ବୁଲାବୁଲି କରିକି ମୁଣ୍ଡିଆ ମାରିକି ମାଆଙ୍କୁ ଯିବା। ଆଉ ଏଇ ନଈକି ଆମେ ମାଛ ଧରିବାକୁ ଆସୁ। ଇଏ ହେଉଛି ଜୁଆରିଆ ନଈ। ଆଉ ଏଇନେ ଜୁଆର ହେଇନି, ଆଜି ଏକାଦଶୀ ଅଛି, 6ଟାରେ ଜୁଆର ହେବ। ଏଇନେ ଲୋକମାନେ ସବୁ ଖେପା ପକାଉଛନ୍ତି, ଦେଖାଯାଉଥିବ। ମଝିରେ ଜଣେ ଅଛି, ସେ ଦାଠାରେ 2 4 ଜଣ ଅଛନ୍ତି।
ରାଗିଗଲେ।
ଇଏ କଣ ହଉଛି ଏଇଠୁ?
ଆଜି ଆଉ ଥରେ ଆସିଛି ବାଲିର ପାହାଡ଼ ଉପରେ ବସିଥିବା ମା ବାଲି ହରଚଣ୍ଡୀ ପୀଠକୁ। ସେଦିନ ଆସିଥିଲି, ଗାଁ ରୋଷେଇ ଥିଲା। ଆଜି ପୁଣି ମନେ କ'ଣ ହେଲା, ଟିକେ ଚାଲ ବୁଲି ଆସିବା। ଏପଟେ ଗୋଟେ ଜନ୍ମଦିନ ପ୍ରୋଗ୍ରାମ୍ ଥିଲା, ସିଆଡ଼ୁ ବୁଲାବୁଲି କରି ପୁଣି ଆସିଛି ଏପଟେ ମା ବାଲି ହରଚଣ୍ଡୀ ପୀଠ, ଟିକେ ଆଉ ଟିକେ ବୁଲିଯିବା ଆଉ ଜାଣିବା। ଏଇ ପୀଠରେ ହିଁ ହେଇଯିବ ଟାଇମ୍ 15 ବର୍ଷ 10 ବର୍ଷ ଭିତରେ ହେଇଯିବ। ଗୋଟେ ଫିଲ୍ମ ସୁଟିଂ ହେଇଥିଲା, ସିଦ୍ଧାନ୍ତ ମହାପାତ୍ର ହିରୋ ଥିଲେ, ଆଉ ତାଙ୍କ ସାଥିରେ ହିରୋଇନ୍ ଥିଲେ ବର୍ଷା, ଆଉ ବିଜୟ ମହାନ୍ତି, ରାହିମନ ପରିଡ଼ା ମେନ୍ ଭିଲେନ୍ ଥିଲେ। ସେ ଫିଲ୍ମଟା ହେଉଛି ପଥର ଖସୁଛି ଖସୁଛି ବଡ଼ ଦେଉଳ। ଆଉ ଏଇଠି କିଛି ସିନ୍ ସୁଟିଂ ହେଇଥିଲା, ଆଉ ସୁଟିଂ ସବୁ ଆଉ ଅଲଗା ଆଡ଼େ ହେଇଥିଲା। ଯିବା, ସେ ସିନ୍ ସବୁ କେଉଁଠି କେଉଁଠି ସୁଟିଂ ହେଇଥିଲା, ସେ ଲୋକେସନ୍ ସବୁ ଦେଖିବା। ତାପରେ ନଈ ତଳକୁ ଯିବା, ନଈ ତଳେ ବି କିଛି ସିନ୍ ସୁଟିଂ ହେଇଥିଲା, ସେଠିକି ଯିବା ଦେଖିବା। ଏଇଠି ବୋର୍ଡ଼ଟା ମରା ହେଇଛି ହରଚଣ୍ଡୀଙ୍କର। ଆଉ ଏଇଠି ଦେଖ, ଇଏ ଦୁଇଟା ଖୁଣ୍ଟି ଠିଆ ହେଇଛି। ଏଇଠି ଗେଟ୍ଟା ତିଆରି ହେଉଛି। ମାଆଙ୍କର କିଛି ଗେଟ୍ ନାହିଁ, ଏଇ ଗେଟ୍ଟା ତିଆରି ହେବ, ଏଥିରେ ନାମ ଲେଖା ହେବ। ଆଉ ଏବେ ତିଆରି ହେଉଛି। ଇଏ ହେଉଛି ବାଲିର ପାହାଡ଼। ଏଇ ପାହାଡ଼ ଉପରେ ବସିଛି ମା ବାଲି ହରଚଣ୍ଡୀ। କାମ ଧନ୍ଦା ସବୁ ଚାଲିଛି। ଏଇଠି ଏଇନେ ଠିଆ ହେଇକି ଅନେଇଲେ ସମୁଦ୍ର ଦେଖାଯାଏ ସେତେବେଳେ। ଏଇନେ ସବୁ ଝାଉଁ ଜଙ୍ଗଲ ହେଇଯାଇଛି ବୋଲି ସମୁଦ୍ର କିଛି ଦେଖାଯାଉନି। ଜଙ୍ଗଲ ହେଇଗଲାଣି, ଦେଖାଯାଉନି। ଏଇ ଯେଉଁ ପାଚେରୀଟା ଦେଖୁଛ, ଏଇଠୁ ପୁରା ତଳକୁ ଦେଖ, ପୁରା ଗଡ଼ାଣିଆ। ଏଇଠି ହିଁ ଲାଷ୍ଟ ସିନ୍ଟା ସୁଟିଂ ହେଇଥିଲା। ଏଇଟା ହେଉଛି ମନ୍ଦିରର ପଛପଟ ସାଇଟ୍। ଏଇ ସାଇଡ଼ରୁ ହିଁ ପଥରଟା ଖସିଥିଲା। ଆଉ ଏଇଠି ରାହିମନ ପରିଡ଼ା ଯିଏକି ଭିଲେନ୍ ଥିଲା ଫିଲ୍ମର, ଏଇଠି ତା ଉପରେ ଖସିଥିଲା ପଥର। ସିଏ ହିଁ ଏଇଠି ଶେଷ ସିନ୍ ଥିଲା, ମରିଥିଲା। ଆଉ ଏଇଠି ଏଇଟା ପୁରା ଗଡ଼ାଣିଆ ଜାଗାଟା। ଏଇଠି ପାଚେରୀ ଦେଖେଇଥିଲି, ଏଇଟା ପୁରା ତଳକୁ ପୁରା ଗଡ଼ାଣିଆ ହେଇକି ଅଛି। ଏଇଠି ଲାଷ୍ଟ ସିନ୍ଟା ସୁଟିଂ ହେଇଥିଲା, ଭିଲେନ୍ ଏଇଠି ମରିଥିଲା। ଆଉ ତଳକୁ ନଈ ତଳକୁ ଯିବା, ସେଠି ସବୁ ଫାଇଟିଂ ସିନ୍ ସୁଟିଂ ହେଇଥିଲା। କେତେ ପ୍ରକାର ସିନ୍ ଅଛି ସେ ବିଷୟରେ କହିବା। ତଳ ନଈ ତଳକୁ ଆଗେ ଯିବା।
ସେତେ ଡେଭଲପମେଣ୍ଟ ହେଇନଥିଲା, ଏବେ ସବୁ ଡେଭଲପମେଣ୍ଟ ହେବାରେ ଲାଗିଛି ମାଆଙ୍କ ପୀଠ। ଆଉ କେତେ ଦେଖ, ପୁରା ତଳ ସେଟା କେତେ ତଳୁଆ। ଇଏ ହେଉଛି ବାଲିର ପାହାଡ଼ ଉପରେ ଅଛି ମା ହରଚଣ୍ଡୀ, ପୁରା ନମ୍ବର ୱାନ୍ ପିକନିକ୍ ସ୍ପଟ୍। ସେପଟେ ନଈ କୂଳକୁ, ନଈ ଆରପଟେ ବି ଅଛି ସମୁଦ୍ର। ବଢ଼ିଆ ଲାଗେ ଏ ଜାଗା ବୁଲିବାକୁ, ଭାରି ଶାନ୍ତିର ବାତାବରଣ ଏ ଜାଗା। କଇଁଆ ଗଛ ଯେ ମାଳ ଖାଲି, ଯୁଆଡ଼େ ଦେଖିବ ଖାଲି କଇଁଆ ଗଛ, ସବୁଆଡ଼େ ଖାଲି କଇଁଆ ଗଛ। ଏବେ ଏବେ ଆସିକି ନଈ କୂଳରେ ପହଞ୍ଚିଗଲି। ସେପଟେ ଯେଉଁ ଦେଖୁଛ, ସେ ଯେଉଁ ଝାଉଁ ଗଛ, ଏବେ ତ ଝାଉଁ ଗଛ ନାହିଁ, ସବୁ ନନା ଗଛ ହେଇଗଲାଣି, ଆକାଶି ଗଛ ହେଇଗଲାଣି, ଲେକାମ ଗଛ ହେଇଗଲାଣି। ସେତେବେଳେ କିନ୍ତୁ ଖାଲି ଝାଉଁ ଗଛ ଥିଲା। ଆଉ ସେଇପଟେ ମୁନା ମିଶ୍ର ଆସିଥିଲେ କୁହନ୍ତି, ତାଙ୍କ ସହିତ ବର୍ଷା, ସେ ସେଇପଟେ ସିନ୍ଟା ହେଇଥିଲା। ସେଇଠି ଗୋଟେ କୁଡ଼ିଆ କରିଥିଲେ, ନଈରୁ ମାଛ ଧରିକି ରୋଷେଇ ହେଇଥିଲା, ସେ ଖାଇଥିଲେ। ସେ ସିନ୍ଟା ବି ଅଛି ଫିଲ୍ମରେ। ଆଉ ଏଇ ନଈରେ ଏଇପଟ ସାଇଡ଼ରୁ ରାହିମନ ପରିଡ଼ା, ସିଏ ଗୋଟେ ଗୋଷ୍ଠୀ ଗ୍ୟାଙ୍ଗ ହେଇକି ଆସିଥିଲେ ଡଙ୍ଗାରେ। ଏଇଠି ଗୋଟେ ଫାଇଟିଂ ସିନ୍ଟେ ସୁଟିଂ ହେଇଥିଲା। ୟା ପରେ ସେଇଠୁ ସେପଟେ ସମୁଦ୍ର କୂଳରେ ଗୋଟେ ବି ଗୀତ ସୁଟିଂ ହେଇଥିଲା। ଆଉ ତାପରେ ସେଠି ହରଚଣ୍ଡୀ ଉପରେ ଲାଷ୍ଟ ସିନ୍ଟା ହରଚଣ୍ଡୀ ପୀଠରେ ହେଇଥିଲା, ଆଉ ପଥରଟା ଖସିଥିଲା। ଆଉ ପୁରା ସୁନ୍ଦର। ଏଇଠି ବି ଏଇଟା ନୂଆ ବ୍ରିଜ୍ ହେଇଛି, ଏଇ ବ୍ରିଜଟା ନୂଆ ହେଇଛି। ସେପଟେ ଯେଉଁ ଗୋଟେ ବ୍ରିଜ୍ ଦେଖେଇଥିଲି, ସେଇଟା ହେଉଛି ପୁରୁଣା ବ୍ରିଜ୍, ଏଇଟା ବର୍ତ୍ତମାନ ପାଇଁ ନୂଆ ହେଇଛି। ଆଉ ଏଇଠି ହିଁ ପଥର ଖସୁଛି ବଡ଼ଦେଉଳରେ କିଛି ସିନ୍ ସୁଟିଂ ହେଇଥିଲା, ଆଉ ବହୁତ ସୁପର ଡୁପର ହିଟ୍ ହେଇଥିଲା ଫିଲ୍ମଟା ସେ ଟାଇମ୍ରେ, ଆମେ କେତେ ଦେଖିଛୁ। ସେ ସିନ୍ର ବି ଗୋଟେ ଭଲ ସିନ୍ଟା ଅଛି, ସାର୍ ରାଗିଗଲ କି ଓ, ସେ ସିନ୍ଟା ବହୁତ ବଢ଼ିଆ ହେଇଛି ସେ ସିନ୍ଟା। ଆଉ ସେ ସିନ୍ଟା ବି ବିଜୟ ମହାନ୍ତି ମାନେ ତା ପେଟରେ ଡଟ୍ ପେନ୍ ପୂରେଇଛି, କଲମ ଚଲେଇବା ମୋତେ ଆସୁନି, ଟିକେ ଶିଖେଇ ଦେଉନ, ସେ ଡାଇଲଗ୍ କହିଛି। ଆଉ ସେ ପୁରା ହିଟ୍ ହେଇଥିଲା ସେ ଫିଲ୍ମଟା। ସେ ଫିଲ୍ମର ବି ଟିକେ ଅଳ୍ପ କିଛି ଝଲକ ଅଛି। ଆଉ ତ ଯିବା ବି ଉପର ଆଡ଼େ ଯିବା, ଉପର ଆଡ଼େ ବୁଲାବୁଲି କରିକି ଘରକୁ ଯିବା ହାରି। ଆଉ ସବୁ ବହୁତ ବୁଲାବୁଲି ହେଇଗଲା। ସେପଟେ ଜନ୍ମଦିନ ଥିଲା ବି, ସେଠି ଖିଆପିଆ କରିକି ଆଇଲି। ଏଠି ବାଲି ହରଚଣ୍ଡୀଙ୍କ ପୀଠ ଟିକେ ବୁଲାବୁଲି ହେଲା। ସିନେମାର ଏଇସବୁ ଲୋକେସନ୍ ପଏଣ୍ଟ ଥିଲା, ଏଇଠି ହିଁ ସିନେମାଟା ସୁଟିଂ ହେଇଥିଲା କିଛି। ଆଉ ସମୁଦ୍ର କୂଳରେ ଗୋଟେ ଗୀତ ହେଇଥିଲା, ଆଉ ମାଆଙ୍କ ପୀଠରେ ହିଁ ପଥରଟା ଖସିଥିଲା, ସେ ଭିଜୁଆଲଟା ଦେଖେଇ ଦେଇଛି, ଆଉ ଦେଖିବା ଆବଶ୍ୟକ ନାହିଁ। ଏବେ ଯିବା ଘର ଆଡ଼େ ଯିବା। ନଈ କୂଳରୁ ଆଇଲା ଆସିକୁ ବେଳ ବୁଡ଼ିଗଲାଣି। ଯାଉଛି ଏବେ ତଳକୁ, ଗୋଟେ ଗୋଟେ ସାଇକେଲ ଆଣିଛି, ଗୋଟେ ଗୋଟେ ଘରକୁ ଯିବି। ଏଇଠି ସବୁ ଦୋକାନ, ଅଲଗା ଦୋକାନ ଅଛି, ଥଣ୍ଡା ପାଣି, ବିସ୍କେଟ୍, ଯିଏ ଯାହା ଖୋଜିବ। ଉପରେ ପୂଜା ସାମଗ୍ରୀ ଦୋକାନ ଅଛି ଗୋଟିଏ ଦୋକାନ। ଏଇଠି ମୋର ସାଇକେଲଟା ଥୁଆ ହେଇଛି, ଆକୁ ଚଲେଇକି ଯିବି। ବେଳ ବୁଡ଼ି ଆସିଲାଣି, ଲାଇଟ୍ ବି କମ୍ ହେଇଗଲାଣି, ଦେଖାଯାଉଥିବ ଆପଣମାନଙ୍କୁ। ଯାଉଛି ଏବେ ଘରକୁ। ଆଜି ଦିନଟା ପୁରା ବଢ଼ିଆରେ କଟିଲା। ମୁକ୍ତେଶ୍ୱରଙ୍କ ପାଖକୁ ଆସି ସେଠି ଖିଆପିଆ ହେଲା। ଆଉ ଏଠିକି ହରଚଣ୍ଡୀଙ୍କ ପୀଠକୁ ଆସିଥିଲି, ସେଠି ବି ହେଲା। ଏବେ ଯାଉଛି। ଆଉ ଭାରି ମଜା ଲାଗିଲା ଆଜି ଦିନଟା। ମାଆଙ୍କର ବୁଲାବା ଆସିଲା, ପୁଣି ଆସିଲି, ଦର୍ଶନ କଲି ତାଙ୍କ ପୀଠ। ଏବେ ଯାଉଛି ଘରକୁ। ଆଉ ପୁଣି ଦେଖିବା କେତେବେଳେ ମାଆଙ୍କର ଯଦି ଡୋରି ଲାଗେଇ ଆସିବାକୁ ପଡ଼ିବ। ଆଉ ଭାରି ଶାନ୍ତିର ବାତାବରଣ, ଖାଲି ଜଙ୍ଗଲମୟ। ଆଉ ବେଳ ବୁଡ଼ିଗଲାଣି, ଆଉ କିଛି କରିହେବନି। ଯାହା ହେଲା ହେଲା, ଆଉ ଥରେ ଦେଖିବା କେତେବେଳେ ଯଦି ମାଆଙ୍କର ଡୋରି ଲାଗେ, ପୁଣି ଆସିକି ଭିଡ଼ିଓ କରିବା।